ନିହାତି, କାହିଁକିନା ଆମେ ଆପଣ କଲେ କିଛି ଜଣା ପଡ଼ିବ ସେମାନେ ବସିଲେ ନା ଫୋନରେ ଅଛନ୍ତି ସମସ୍ତେ।
ନାଇଁ ପରା, ଫେସିଆଲ କେତେ କଣ ନେଉଛନ୍ତି?
ହଁ, ଦେଖନ୍ତୁ କୋଉ ଜିନିଷ କରିବାର ଅଛି କୋଉଟା।
ଆପଣ କହୁନାହାନ୍ତି କ'ଣ କ'ଣ ଅଛି ଆପଣଙ୍କର?
ଲୋଟସ୍ ଅଛି, ହର୍ବାଲ ଅଛି, ପପେୟା ଅଛି, ଫ୍ରୁଟ୍ ଅଛି।
ଲୋଟସ୍ଟା କେତେ ରହୁଛି ପ୍ରାଇସ୍?
450, 400 ଟଙ୍କା।
ଆଉ ଇଏ ପପେୟାଟା?
ପପେୟାଟା 400, 350। କିନ୍ତୁ ପପେୟାଟା ଲୋଟସ୍ଟା ଭଲ ଆସିବ। ଯଦି ଲୋଟସ୍ ଗୋଲ୍ଡ କରି ଆହୁରି ଆସିବ, ବ୍ରାଇଡାଲ ଗୋଲ୍ଡ ଆହୁରି କଷ୍ଟଲି ଆସିବ। ଫିନିସିଂ ପୁରା ଜିନିଷ ରେଟ୍ ଅଧିକା।
ସେ ଗୋଲ୍ଡଟା କେତେ ଆସୁଛି?
700। ଅଲଗା ପାଖରେ ଅଲଗା ଲୋକ 400 900।
ଲାଇନଟା କମି ଦେଇଛନ୍ତି।
ଆସିଲି ୟୁଟ୍ୟୁବ କରୁଛ ନା ଲିଜା? ହଁ, ମୁଁ ଥରେ ମୋ ଫେସବୁକ୍ ପେଜରେ ଆସିଥିଲା।
ତାହେଲେ ଦେଖିଲେ ମାନେ କମେଣ୍ଟ କରିବ।
ନାଇଁ ତ, ମୋ ଫେସବୁକ୍ ପେଜରେ ଆସିଥିଲା ମୋ ଲିଜା ମହାପାତ୍ର।
500 ଟଙ୍କା।
ଏଇ ବାଳରେ 500 ଟଙ୍କା।
ଚାଇଲା ଦିଦି।
ଭୁବନେଶ୍ୱରରେ ହେଲେ ତ
ମିନିମମ୍ 800। ରଣପୁର ଯାଉନାହାନ୍ତି, ରଣପୁର 700।
ହେୟାର ମାନେ ନେଇକି।
ହଁ, ରଣପୁର 700 ଆମେ ରଖୁଛୁ।
ଚାଲନ୍ତୁ, ନମସ୍କାର ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ ତ ଆପଣମାନଙ୍କୁ କହିପାରିବିନି, କାହିଁକିନା ଏଇ ବ୍ଲଗ୍ରେ ସେମିତି କିଛି କଣ୍ଟେଣ୍ଟ ନାହିଁ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଯେହେତୁ ଆଜି ଟାଇମ୍ ଏତେ ହେଇଗଲାଣି, ତ ମୁଁ ବାଧ୍ୟ ହୋଇକି ଏଇଟା ଥିଲା ଡ୍ରାଫ୍ଟ ରହିଯିବ। ଆଉ ଏଇଟା ଯଦି ନ ଦେଉଛି, ଆପଣମାନେ କାଲି ପାଇଁ ଯେଉଁ ବ୍ଲଗ୍ଟା ଆସିବ ସେଇଟା ବୁଝିପାରିବେନି। ତ କହିବେ, ଦିଦି ଗୋଟେ ବ୍ଲଗ୍ ଦେଇନାହାନ୍ତି, ପୁଣି କହୁଛନ୍ତି ଯେ କାଲିର ବ୍ଲଗ୍ରେ ଦେଖିଥିବେ। ତ ବାଧ୍ୟ ହେଲି ସେଥିପାଇଁ ଏଇ ବ୍ଲଗ୍ଟି ଦେବା ପାଇଁ। ତ ଦେଖିଥିବେ, ଯେଉଁଦିନ କାଲିର ବ୍ଲଗ୍, ଯେଉଁଠୁ ଗଲା କାଲିର ବ୍ଲଗ୍ ଥିଲା, ତ ଏଇଟା ତା'ର ଇଭିନିଂ ଟାଇମ୍ର ବ୍ଲଗ୍ଟା ଥିଲା, ଯେଉଁଟାକି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଦେଇନଥିଲି। ତ ସେଇଦିନ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଯାଇଥିଲି ପାର୍ଲର। ଆପଣମାନେ ଜାଣିଛନ୍ତି, ମୁଁ ପାର୍ଲର ଯିବା ପାଇଁ ଜମା ବି ଭଲ ପାଏନି। ଯେହେତୁ ମାନେ ବହୁତ ଦିନ ହେଲାଣି ନିଜ ଫେସ୍ର, ନିଜ ଦେହର ଜମା ବି ମୁଁ କେୟାର ନେଇପାରୁନି। ଆଉ ବାଧ୍ୟ ହେଇକି ମୁଁ କହିଲି, ନାଇଁ, ମୁଁ ଯାଏ, ମୁଁ ଯିବି। ଆଉ ଭାଇନାଙ୍କୁ ପଚାରିଲି, ଭାଇନା କହିଲେ, ହଁ ହଉ, ତୁ ତାହେଲେ ଯା। ତ ଯାଇକି ମୁଁ ସେଠି ମୋର ଯାଇଥିଲି କେବଳ ଆଇବ୍ରୋ ସେଭ୍ କରିବା ପାଇଁ। ବଟ୍ ସେଠି ଯେତେବେଳେ ଦେଖିଲି ସବୁକିଛି ସୁବିଧା ଅଛି, ତ ମୁଁ ଭାବିଲି କି ସବୁକିଛି କରିନେବି। ତ ତାପରେ ସେଇଠି ପହଞ୍ଚିଲା ପରେ ମୋ ମାଇଣ୍ଡ ଚେଞ୍ଜ ହେଇଯାଇଥିଲା। ମୁଁ କହିଲି, ନାଇଁ, ଯେତେ ସମୟ ପଛେ ଲାଗୁ, ଟିକେ ଆଇବ୍ରୋ ସେଭ୍ ସହିତ ହେୟାର ସ୍ପା କରିଦେବି, ତାପରେ ଫେସିଆଲ୍ ଟିକେ ହେଇକି ଯିବି। ତ ମନ ଇଆଡ଼େ ଦୁକ୍ ଦୁକ୍ ହେଉଥାଏ, କାହିଁକିନା ଇଭିନିଂ ହେବା ପାଇଁ ଥିଲା। ମୁଁ କହିଲି, କ'ଣ କରିବି କ'ଣ ନାହିଁ। ବାକି ଯାହା ବି ହଉ, ଯାଇକି ସେଠି ସବୁ ଜିନିଷ ଟିକେ କଲି। ଆଉ ଲକି ବି ମୋତେ କେବେଠୁ ରହିଲାଣି, ଭାଉଜ ତୁ ଯା, ଭାଉଜ ତୁ ଯା। ମୋତେ ବଡ଼ କଷ୍ଟ ଲାଗେ ଏଇ ଆଇବ୍ରୋ ସେଭ୍, କାହିଁକିନା ଏତେ କାଟେ। ତାପରେ ଫେସ୍ ଯେଉଁ ହେୟାର ରିମୁଭ୍ କରନ୍ତି, ମୋତେ ଭାରି କାଟେ। ତ ସେଥିପାଇଁ କେବଳ ପାଟି ବନ୍ଦ କରେ। ଦେଖୁଛନ୍ତି ନା କେମିତି କହୁଛି? ତ କାନ୍ଦୁଛି, କହୁଛି ମୁଁ ବୁଲିବାକୁ ଯିବି। ତ ସବୁ ଭିତରେ ବି, ଛୁଆ ପିଲା ସଂସାର ଭିତରେ ବି ଆପଣମାନଙ୍କୁ ବ୍ଲଗ୍ ଦେବା କେବେ କେବେ ମୁଁ ମାନେ ମିସ୍ କରିଦେଉଛି। ତ ସେଥିପାଇଁ ସରି। କ'ଣ କରିବି, ବେଳେବେଳେ ଜଞ୍ଜାଳ ଏତେ ବଢ଼ିଗଲାଣି ଯେ ମାନେ ଟାଇମ୍ରେ ଗୋଟେ ଗୋଟେ ଜିନିଷରେ ମୁଁ ବ୍ଲଗ୍ ପହଞ୍ଚେଇ ପାରୁନି ଦିନେ ଦିନେ। ବଟ୍ ଆପଣମାନେ ୱରିଡ୍ ହେବେନି, ଯେଉଁଦିନ ବ୍ଲଗ୍ ନ ପହଞ୍ଚିଥିବ, ଡେରିରେ ହଉ ପଛେ ମୁଁ ପହଞ୍ଚେଇବି। ହଁ ବାବା ବେବି। ତାପରେ ଫାର୍ଷ୍ଟ ଟାଇମ୍ ମୁଁ ସେଇ ପାର୍ଲରକୁ ଯାଇଥିଲି, ଯେଉଁଠିକି ବୋପାଲୋ। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ମ୍ୟାଡ଼ାମଙ୍କର ପାର୍ଲରକୁ ଯାଇଥିଲି ଆଇବ୍ରୋ ବହୁତ ଭଲ ଲାଗିଲା। ଆଉ ଫେସିଆଲ୍ ତ ହେଇକି ଆସିଛି, ଆପଣମାନେ ମଧ୍ୟ ଫେସ୍ ଦେଖିପାରିବେ ଆଗକୁ କେମିତି କ'ଣ ରହିଛି କ'ଣ ନାହିଁ। ମୁଁ ଏ ଫେସିଆଲ୍ ତ ଆପଣ ଜାଣିଛନ୍ତି, ଏତେ ସବୁ ଜିନିଷ ମୁଁ ମୁଣ୍ଡ ଖେଳାଏନି, ଏସବୁ ଜିନିଷ ପାଇଁ ଟାଇମ୍ ବି ଜମା ନାହିଁ। ମିନିମମ୍ ଘଣ୍ଟେ 2 ଘଣ୍ଟା ସବୁଦିନ ଭାରି ନିଜକୁ ପସନ୍ଦ କରେ ସମୟ। ଯେତେ ସମୟ ମିଳେ ମୋତେ, ମୁଁ ମୋର ଯାହା ବି କରେ, ଭଗବାନଙ୍କୁ ପ୍ରତି ମୁମେଣ୍ଟରେ ସମୟ ଗୁଡ଼ାକ ରଖିଥାଏ। ମୋତେ ଅଲଗା କେଉଁ କାମରେ ଏମିତି ଦେଖିବା ମାନେ ସମୟ ନଷ୍ଟ କରିବା ପାଇଁ ଭଲ ପାଏନି।
ଏମର୍ଜେନ୍ସି ପାଇଁ ମାସକୁ ଆସିବା ଦରକାର।
ମୋବାଇଲ ବି ଏତେ କିଛି ଦେଖେନି, ଯେତେବେଳେ ଦେଖେ ଭଗବାନଙ୍କର ଦେଖେ, କିଛି ଦେଖେନି। ମୋ ଜୀବନ ବର୍ତ୍ତମାନ ବହୁତ ଅଲଗା ରାସ୍ତା ଦେଇକି ଗତି କରୁଛି, ଯେଉଁଟା ସାୟଦ ଆପଣମାନେ କିଛି ଜଣ ବୁଝିପାରିବେ ଆଉ ପୁଣି କିଛି ଜଣ ବୁଝିପାରିବେନି। ତ ଏଇଠି ମୋର ଷ୍ଟାର୍ଟ ହେଇଯାଇଥିଲା କ'ଣ, ଫେସିଆଲ୍ ଷ୍ଟାର୍ଟ ହେଇଯାଇଥିଲା। ତ ଫେସିଆଲ୍ରେ କ'ଣ କ'ଣ ଲଗାନ୍ତି ମୁଁ ଜାଣିନି। ଆଉ ଏଇ ଯେଉଁ ଫେସିଆଲ୍ଟା ମୁଁ ହେଇଥିଲି, କ'ଣ ହର୍ବାଲ୍ର ଗୋଟେ କ'ଣ ଏମିତି ଫେସିଆଲ୍ ଥିଲା, ଯାହାର ପ୍ରାଇସ୍ ଥିଲା 450 ଟଙ୍କା ଥିଲା। ଆଉ ସ୍ପା କରିବା ପାଇଁ ତ ଚୁଟିର ଯେଉଁ ଲମ୍ବା ହିସାବରେ କ'ଣ ସେମାନେ ପଇସା ନିଅନ୍ତି, ମୁଁ ତ ଜାଣିନି।
ତ ସେଥିପାଇଁକା ମୁଁ ମୋତେ 500 ଦେବା ପାଇଁ ଥିଲା। ତାପରେ ଆଇବ୍ରୋ ସେପ୍, ଆଉ କ'ଣ ଅପର ଲିପ୍, ଆଉ କ'ଣ ଫୋର୍ ହେଡ଼୍, ତ ଏଗୁଡ଼ା ରିମୁଭ୍ କରିବା ପାଇଁ। ତ ଏମିତି ହେଇକି ଇଏ କେତେ କ'ଣ କେତେ ନେଲେ ଟୋଟାଲ୍ ମୋଠୁ।
ଚାଲନ୍ତୁ, ମୁଁ ତ ଏବେ ଭୂତ ହେଇଯାଇଛି। ସନ୍ଧ୍ୟା ହେଇଗଲାଣି, କେମିତି ଯିବା କିଲୋ ଲତି? ପାହା ମୁଣ୍ଡିଆ ଦେଲେ ଡର ମାଡ଼ିବନି। ସ୍ପା କରିବିନି, ସ୍ପା କରିଦେବି ଚୁଟି ଆଇଛି ଆଉ ଆସିଛି, କରିଦେବି। ନାଇଁ, କହିଲେ ପଳେଇ ଆସିବେ, ନହେଲେ ଯେ ନେଇଯିବେ। ଡର ମାଡ଼ିବ, କାରଣ ପାହାଡ଼ ତଳଟା ତ ଟିକେ କ'ଣ କରିବି, ଶୋଧିବେ ଯଦି।
ତ ପ୍ରାଇସ୍ ବିଷୟରେ ମୋତେ ଏତେ କିଛି ଜଣା ନାହିଁ। ବାକି ସେ ଯାହା ମୋତେ ପ୍ରାଇସ୍ କଲେ, ମୁଁ ସେଇ ପ୍ରାଇସ୍ ହିଁ ଦେଇଦେଲି। ମୁଁ ସେମିତି କିଛି ଜାଣିନି ଯେତେବେଳେ ଏ ବିଷୟରେ, ମୁଁ କିଛି ମାନେ ବାର୍ଗେନିଂ କଲିନି। ତାପରେ ଏଇଠି ମୋତେ ବିଶ୍ୱାସ କରିବେନି, ମୋ ମୁଣ୍ଡରେ ଏତେ ଷ୍ଟ୍ରେସ୍ ଥାଏ, ଆଉ ସେ ଯେତେବେଳେ ମସାଜ ହେଉଥାନ୍ତି, ମୋତେ ଲାଗୁଥାଏ ମୁଁ ସେଇଠି ମାଲୋ ଗନ୍ଥା ମାଣ୍ଡି ମସିଣା ଧରିକି ଟୋଟାଲ୍ ଶୋଇ ହିଁ ପଡ଼ିବି। ମୋତେ ଏତେ ଶାନ୍ତି ଲାଗୁଥାଏ। ମୁଁ କହୁଥାଏ, ମ୍ୟାଡ଼ାମ୍, ମୋତେ ଆଉ ଟିକେ ମସାଜ ଦିଅନ୍ତୁ, ମୋତେ ବଡ଼ ଆରାମ ଲାଗୁଛି। କାହିଁକିନା ଏଡ଼ିଟେ ସିନା ମୁଣ୍ଡ, ଏ ମୁଣ୍ଡ ଭିତରେ ବହୁତ ବୋଝ। ଆଉ ଦେଖୁନାହାନ୍ତି କ'ଣ ଗୋଟେ ସେଇଟା ଗୋଟେ ସ୍ପା ମେସିନ୍, ସେଇଟା କ'ଣ ଏମିତି ଧୂଆଁ ବାହାରିଲା। ମୁଁ ପଚାରିଲି, ମ୍ୟାଡ଼ାମ୍, ଏମିତି କ'ଣ ସେ ମୁଣ୍ଡ ସେ ଭିତରେ କେତେବେଳେ ମୋର ପଶିବ? କାରଣ ମୁଁ ଫାର୍ଷ୍ଟ ଟାଇମ୍ ସ୍ପା କରିଛି। ଆପଣମାନଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ସ୍ପା କରିଛି, ମୁଁ ସ୍ପା ଫା କେବେ କିଛି କରେନି। ସେ କହିଲେ, ମ୍ୟାଡ଼ାମ୍, ଏଇଟା ଷ୍ଟିମ୍ ଦେବା ପାଇଁ ପଡ଼ିବ ନା ଆପଣଙ୍କ ଫେସ୍କୁ ଆଉ ହେୟାର୍କୁ ଏକାଳେ ଦେଇଦେଉଛି। ତାପରେ ସେଠୁ ଏଇ ହାଣ୍ଡି ଭିତରେ ମୋ ମୁଣ୍ଡ ପଶା ହେଲା। ମୁଁ ସେଠି ବିଶ୍ୱାସ କରିବେନି, ମୋ ଇଚ୍ଛା ହେଉଥାଏ ଗୋଟେ କାଶ ଗୋଟେ ଖାତା ପେନ୍ ଥାନ୍ତା କି ଗୋଟେ ବଢ଼ିଆ କବିତାଟେ ଲେଖିଦେଇଥାନ୍ତି, କାରଣ ମନ ଭିତରକୁ ବହୁତ ସୁନ୍ଦର କବିତା ଆସୁଥିଲା। ଆଉ ସେଇଠି ବସିକି ଭାବୁଥାଏ, ଭଗବାନ ମଣିଷକୁ ଯଦି ଗୋଟେ ଚୁଟି ବି ଦେଇଛନ୍ତି, ଗୋଟେ ନଖ ବି ଦେଇଛନ୍ତି, ଗୋଟେ ମୁହଁ ଦେଇଛନ୍ତି, ଗୋଟେ ଶରୀର ଦେଇଛନ୍ତି, ସେଇଟା ବି ଆଉ କାହାର ଫାଇଦା ପାଇଁ। କେମିତି? ଯଦି ଏଇ ଚୁଟି ନଥାନ୍ତା, ଏଇ ଆଇବ୍ରୋ ନଥାନ୍ତା, ଏଇ ନାକ ନଥାନ୍ତା, ଏଇ ମୁହଁ ନଥାନ୍ତା, ତ ଜଣେ କ'ଣ ଟଙ୍କା ଇନକମ୍ କରିପାରୁଥାନ୍ତା? ଯଦି ମୋ ପାଖରେ ସେଇ ଜିନିଷ ନଥାନ୍ତା କି ଆପଣମାନଙ୍କ ପାଖରେ ସେଇ ଜିନିଷ ନଥାନ୍ତା, ତ ଜଣେ ଯିଏ ପାର୍ଲର ଶିଖିଛନ୍ତି ବା ପାର୍ଲର କାମ କରୁଛନ୍ତି, ସେମାନେ କେମିତି ଜୀବିକା ନିର୍ବାହ କରନ୍ତି? ତ ଭଗବାନ ଜାଣିଛି ମୁଁ କାହା ପାଇଁ କ'ଣ କରିବି ଆଉ କ'ଣ ନାହିଁ। କିନ୍ତୁ ବେଳେବେଳେ ଆମେ ଭାବୁ କି ଆମେ ସବୁ କରୁଛନ୍ତି, କିନ୍ତୁ ବାକିରେ ଭାବିବାକୁ ଗଲେ ନା, ଭଗବାନ ହିଁ ସବୁ କରନ୍ତି। ଆଉ ସେଇ ମୁଣ୍ଡ ପଶିକି ଯେତେବେଳେ ମୋର ତା ଭିତରେ ସିଝା ହେଉଥିଲା, ମୁଁ ଭାବୁଥିଲି ମାନେ ମୋର ସବୁ ଅଲଗା ପ୍ରକାର ଭାବନା। ସେଇ ସମୟର ଭାବନାଟା ମୁଁ କହୁଛି। ମୁଁ ମନେ ମନେ ଭାବୁଥାଏ, ଦେଖରେ ମୋ ମୁଣ୍ଡ ସିଝୁଛି, ଦେଖରେ ମୋ ମୁଣ୍ଡ ସିଝା ହେଉଛି। ତ ଏମିତି ବହୁତ ସାରା କମେଡ଼ି କମେଡ଼ି ଥଟ୍ ଆସୁଥାଏ, ତା ସହିତ ବହୁତ ସାରା କବିତା ବି ଆସୁଥାଏ ଜୀବନକୁ ନେଇକି କି ସତରେ ଆମେ ନିଜର ବି ନୁହଁ, ଆମେ ଅନ୍ୟର, ଆମେ ଭଗବାନଙ୍କର। ତେଣୁ ସେଇଟା ଆମେ ଯେତେ ଜଲ୍ଦି ବୁଝିଯିବା ନା, ଆମ ପାଇଁ ବେଟର୍।
କାନ ଖସି ପଡ଼ିଲା। ଫେସିଆଲ ଚକରେ ମୁଁ ରାତି କରିସାରିଲାଣି। ସ୍ୱାମୀ ସାଡ଼େ ବାଡ଼ି ଧରିକି କୁଆ ଯାଇଛୁ ଆଲୋ, ତୁ କି ଫେସିଆଲ ହଉଛୁ? ମ୍ୟାଡ଼ାମ କୁହନ୍ତି, କେମିତି ଯିବେ ମ୍ୟାଡ଼ାମ? ମୁଁ କହିଲି, ଦେଖା ଅଛି ସୁନ୍ଦରୀ ହେଇସାରେ ଭୂତ ଖାଉ। ତାପରେ ଭୂତ ଖା ଏଇନା ପାର୍ଲର ରହିଛି, ବଢ଼ିଆ ଦେଖାଯାଉଛି।
ପାର୍ଲର ଆଉ 2 ଦିନ ପରେ ଦେଖିଲେ ଆଉ ସୁନ୍ଦର।
ହଁ, କେଜାଣି କ'ଣ ହଉଛି ଦେଖିବା। ଆସିବି ତ ଏପଟେ କହିଦେଇକି ଆପଣଙ୍କୁ ଯିବିନି କି ମ୍ୟାଡ଼ାମ ଭଲ ଦେଖା ହେଲେ କି କ'ଣ ହଉଛି। ବାକି ଏଇଟା ଟିକେ କାନରେ ଦେଇଦେବ ଟିକେ ତାଳିଟା। କ'ଣ କେବେ ଯିବି, କେମିତି ପହଞ୍ଚିକି ଆପଣଙ୍କୁ ଫୋନ୍ କରିବି, ମ୍ୟାଡ଼ାମ ଭଲରେ ପହଞ୍ଚିଲି।
ନିହାତି ନିହାତି। ଯଦି ଆପଣ ଯାଇଥାନ୍ତି କେତେବେଳେ?
ନା, ମୁଁ କେତେବେଳେ ଯାଇନି ଏକୁଟିଆ ରାତିରେ।
ଅଛି, ଘରେ ଗୋଟେ ଅଛି, ସେଇଟା କରିଦେବୁ ନହେଲେ ହବନି। ଚାଲନ୍ତୁ, ଏବେ ମୁଁ ପାର୍ଲରରୁ ଆସିଲି। ଏଇଠି କ'ଣ ଟିକେ ନେଇଯିବା ପିଲାଙ୍କ ପାଇଁ, ଯିବା। ଆଉ କୋଉଠି କ'ଣ ଅଛି କି? ଏଇଠି ଅଛି, ଏଇଠି ପରା। ଏଇଠି ନେଇଯିବା, ଏଇଠି ନେଇଯିବା।
ଟାଇମ୍ ଆସିକି ହେଲାଣି 8ଟା। ଭଗବାନ, କି ବେଳାରେ ଆଇଲୁ ଆକୁ ନେଇକି ଯେ ଇଏ ପାର୍ଲର ଭିତରେ ଫେସିଆଲ ହଉଛି। ଭାଇ ସିଆଡ଼େ ରାଗିଲାଣି ତମକୁ ବେଳା ଆଉ। ତୁ ଭଲ ହେଇଥାନ୍ତା ନ ହେଇଥାନ୍ତା, ତୋ ସାଙ୍ଗରେ ଆଉ ଦିନେ ଆସିବି। କାନ ମୋଡ଼ି ଚାପଡ଼ା ଖାଉଛି ରହଲ ଝିଅ, ତୁ ଏକୁଟିଆ ଆସିବୁ।
ଆଇଲୁ ବୋଲି ମୋର 1000 1200 ଖର୍ଚ୍ଚ। ମାନେ ଭିଡ଼ିକି କାଇଁ ଆଇଲୁ?
ମୁଁ ତୁ ସେ ନିଜେ କହିଲା ମତେ, ମୁଁ ଆଇବ୍ରୋ ସେଭ୍ କରିବି। ପାର୍ଲର ଭିତରେ ଯେମିତି ପଶିଗଲା, ଦେଖିଦେଲା ଯେମିତି, କହିଲା ମୁଁ ଫେସିଆଲ ହେବି, ଚୁଟିଟା ଟିକେ କ'ଣ କରିବି, ସ୍ପା କରିବି। ମୁଁ କହୁଛି ହଁ, ଏଇନେ 5 ମିନିଟ୍ ସରିଯିବନି କି? ଆଉ 2 ଘଣ୍ଟା ସେ ଚୁଟି ସେ ଗାଲରେ ତ ଲାଗିଛନ୍ତି ସିଏ। ଆଉ ଆସିକି ହେଲାଣି କେତେବେଳ।
ଭାଇ ପାଇଁ ଆମେ ଏଇଠି ବୁଝିଥିଲୁ କାମ, ଆପଣମାନେ ଦେଖିନିଅନ୍ତୁ ଏଇ କମ୍ପାନୀ।
ଅନି ଭାଇ ପାଇଁ ଏଇ କମ୍ପାନୀଟା ବୁଝା ହେଇଥିଲା, ରଥ କ'ଣ ରଥ ଇଟା ସିମେଣ୍ଟ।
ସେ ଟୋକା ମଙ୍ଗିଲା।
ଏତିକି ରାତିରେ ଏକୁଟିଆ ଯାଉଛୁ।
ଭୂତ ଦେଖିଲେ କହିବେ, ଆ ସୁନ୍ଦରୀ ଥିବ ଯାଉଛନ୍ତି।
ଏ ଭାଇରେ!
ମତେ ଭୂତ ମତେ ଦେଖିକି ଡରେ, ଏମିତି ମନ୍ତ୍ର ପଢିକି ପଳେଇବ କୁଆଡ଼େ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
କି ଶୀତ!
ତ ଚାଲନ୍ତୁ, ଫାଇନାଲି ଆସିଲା ପରେ ଦେଖିଥିବେ ଆପଣମାନେ ପାର୍ଲରରୁ, ତ ଫେସ୍ ଏମିତି ଅଛି। ତ ଫେସିଆଲ୍ ହେଇକି ତ ଆସିଲି, ଆଉ ଟିକେ ଡେରି ହେଇଗଲା, ରାତି ଅଧିକ ହେଇଗଲା, କାହିଁକିନା ମୁଁ ଡେରିରେ ଯାଇଥିଲି। ଆଉ ମୁଁ ଆକ୍ଚୁଆଲି ସେମିତି କିଛି କରି ମାନେ ପ୍ଲାନିଂ କରିକି ଯାଇନଥିଲି। ଭାବିଲି ଖାଲି ଆଇବ୍ରୋ ସେଭିଂ କରିବି, ବଟ୍ ଯେତେବେଳେ ଦେଖିଲି କି ହଁ ଆସିଛି, ଟିକେ କରିଦେଇକି ପଳେଇବି, ତ ପଳେଇ ଆସିଲି। ଆଉ ତ ଚାଲନ୍ତୁ, ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆମମାନେ କାଲିର ବ୍ଲଗ୍ରେ ଆମମାନେ ନିହାତି ସମସ୍ତେ ଦେଖା ହେବା। ଆଶା କରୁଛି କି ଆଜିର ବ୍ଲଗ୍ କ'ଣ କ'ଣ କେମିତି ରହିଲା ତ ମୁଁ କହିପାରିବିନି, ବଟ୍ ତରତରରେ ସେଇଟା ଆସିକି ଏତେ ଭୋକ ଲାଗିଲା, ତ ଗାଁରେ ଗୋଟେ ଭୋଜି ହେଉଥିଲା, ଭୋଜି ଦେଇଥିଲେ, ତ ଟିକେ ଖାଇକି ଯାଉଛି। ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରିବି। ଆମମାନେ କାଲି ଦେଖା ହେବା। ତା ହାତରେ ଟିକେ ମୋତେ ମେହେନ୍ଦି କରିବାର ଅଛି। କାଲି ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବାର ଅଛି। ମୁଁ ବି ବହୁତ ଟାଇମ୍ ପରେ ଗୋଟେ ୱିଶ୍ ଥିଲା ସେ ଜାଗାକୁ ଯିବା ପାଇଁ, ତ ଯାହା ହଉ ଫାଇନାଲି ସେଠିକି ଯିବି। ଆଉ ଗଲାବେଳେ ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବି।